ସୁବର୍ଣ୍ଣପୁର ଜିଲ୍ଲା ରାମପୁର ତହସିଲ ଅନ୍ତର୍ଗତ ସାରସମାଲ ମୌଜାରେ ଥିବା ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏପରିକି ଏ ସଂକ୍ରାନ୍ତରେ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ସମେତ ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଗ୍ରାମବାସୀ ଦେଇଥିବା ଲିଖିତ ଦାବିପତ୍ରରୁ ପ୍ରକାଶ ଯେ ସାରସମାଲରୁ ବରପାଲି ଜଗନ୍ନାଥ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା କିଛି ଗୋଚର ଜମିରେ ଗଛ ଲଗାଇବା ପାଇଁ ଗ୍ରାମବାସୀମାନେ ଜିଲ୍ଲାପାଳ ଏବଂ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କିଛି ଖଳ ପ୍ରକୃତିର ଲୋକେ ଜୋର ଜବରଦସ୍ତ କବ୍ଜା କରି ଗୃହ ନିର୍ମାଣ କରି ଚାଲିଥିବା ବେଳେ ଫଳରେ ପ୍ରତିଦିନ ସେହି ଅଞ୍ଚଳରେ ଅଶାନ୍ତିର ବାତାବରଣ ବଢ଼ିବାରେ ଲାଗିଛି। ଏ ସମସ୍ୟାର ସମାଧାନ ପୂର୍ବକ ଗୋଚର ଜମିରୁ ଜବରଦଖଲ ଉଚ୍ଛେଦ କରି ପୁନର୍ବାର ସେହି ଅଞ୍ଚଳକୁ ଜଙ୍ଗଲରେ ରୂପାନ୍ତରିତ କରିବାକୁ ସାରସମାଲ ଗାଁର କୃଷ୍ଣଚନ୍ଦ୍ର ବାରିକ, ଗୋବିନ୍ଦ ମହାକୁଡ଼, ନିତ୍ୟାନନ୍ଦ ପ୍ରଧାନ, ରଞ୍ଜନ ରାଉତ, ସୁଶାନ୍ତ ମାଝୀ, ନରୋତ୍ତମ ନାୟକ ପ୍ରମୁଖ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଗ୍ରାମ୍ୟ ଜଙ୍ଗଲ ଲାଗି ଯେନ୍ ଜାଗାଟା ଦେଲୁ, ସେ ଜାଗାରେ ସେ ଗଛ ନା ଜଗାଲା କି ବାଡ଼ା ବି ନା ଦେଲା, ଯାହାଫଳରେ ଲୋକମାନେ ଆସିକରି ସେନୁ ଦୋକାନ ବଜାର କରୁଛନ୍, ଘର ଦ୍ୱାର ବନଉଛନ୍, ଆରାମସେ ରହୁଛନ୍। ଆଉ ବାକି ଗାଁ ବାଲେ ଯେତିକି ଅଛନ୍ ସମସ୍ତେ ଭକୁଆ ହେଇକିରି ବଞ୍ଚେଇଛନ୍। ସେଥିଲାଗି ଆମେ ଅଭିଯୋଗ କରବାର୍ ଲାଗି ଯାଇଛୁଁ, ସେଟା ଜଙ୍ଗଲ କରାଯାଉ, ନହେଲେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି ସମ୍ଭବ ହେଉଛି ହସ୍ପିଟାଲ ବି କରାଯାଉ, ଆମେ ସହମତ। ଆଉ ହେନ୍ତା ଯଦି ଲୋକ ଆବିର୍ବେ ଲାଷ୍ଟକେ ଆମେ ବି ଆବିର୍ମୁ, ଆମର ଗାଁ ଲୋକ ବି ଯିବେ ସେଇ ଆବିର୍ମୁ, ଆର୍ ଲାଷ୍ଟକେ ମାଡ଼ ମର୍ଦନ ହେବାର ମରମୁ, ଆଉ କାଁ କରିବୁ?
କାଁ କରି ସେ ଜାଗାଟାକେ ଛାଡ଼ି ନେଉଛି ଲୋକଙ୍କୁ?
ଆମେ ତ ଜଙ୍ଗଲ ଗ୍ରାମ୍ୟ ଜଙ୍ଗଲ
ସରକାର ଯେହେତୁ ତାହାକେ ଆମେ ଦେଇନେଲୁ ସରକାରକେ ଗ୍ରାମ ଜଙ୍ଗଲ କର ବୋଲିକିରି, ସେ ଜାଗାକେ ଲୋକ କାଁ ହେଲେ ଛାଡ଼ି ନେଉଛି ସେ? ଅଥଚ ପଇସା ଖାଉଛି କି କାଣା କରୁଛି ତା ସେ କଥା ଆମେ ବୁଝି ନାଇଁ ପାରୁ। ସେ ଗଭର୍ଣ୍ଣମେଣ୍ଟ ଧରବା
ଗ୍ରାମ୍ୟ ଜଙ୍ଗଲ ଲାଗି ଦିଆହେଲା, କିନ୍ତୁ ସେ ବାଡ଼ା ବି ନା ଦେଲା କି ଜଙ୍ଗଲ ବି ନା ଜଗାଲା।
Bureau report, Odisha Times.